ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସର ଦୁଇ ଟପ୍ ନେତା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ନାଁରେ ଇଡିର ଚାର୍ଜସିଟ୍ ପରେ ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସର ପ୍ରତିବାଦ। ଭୁବନେଶ୍ୱରରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ଦଳର ବରିଷ୍ଠ ନେତା, କର୍ମୀ ଭୁବନେଶ୍ୱର ଇଡି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। କେନ୍ଦ୍ର ସରକାର ଜାଣିଶୁଣି ସୋନିଆ ଓ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଜବାବରେ ରାଜ୍ୟ ବିଜେପି ସଭାପତି କହିଛନ୍ତି, ପ୍ରସଙ୍ଗକୁ ଡାଇଭର୍ଟ କରିବାକୁ ଉଦ୍ୟମ ହେଉଛି। ଧାରଣା ଦେଇ ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ଉଦ୍ୟମ କରୁଛି କଂଗ୍ରେସ। ଅନ୍ୟପଟେ ଭୁବନେଶ୍ୱର ଗସ୍ତରେ ଆସିଥିବା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ବି ମୁହଁ ଖୋଲିଛନ୍ତି। କହିଛନ୍ତି, ଇଡି ଆଇନ କଂଗ୍ରେସ ତିଆରି କରିଥିଲା, ସେତେବେଳେ ଏହାକୁ ନେଇ ଅନ୍ୟ ଦଳ ପ୍ରଶ୍ନ ଉଠାଇଥିଲେ। ଇଡିକୁ କେନ୍ଦ୍ର ସରକାର ମନଇଚ୍ଛା ବ୍ୟବହାର କରୁଛନ୍ତି, ଏହି ସଂସ୍ଥାକୁ ବନ୍ଦ କରିଦେବା ଦରକାର। ଗତକାଲି ବିଜେଡିର 18ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ହୋଇସାରିଛି। ରାତି ପାହିଲେ ବିଜେଡି ରାଜ୍ୟ ସଭାପତି ପାଇଁ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ହେଲେ ଅବଶିଷ୍ଟ 15 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇପାରୁନି। ଅଧିକାଂଶ ଜିଲ୍ଲାରେ ସଭାପତି ପଦକୁ ନେଇ ଦଳରେ ଟଣାଓଟରା ଲାଗି ରହିଛି। ବଲାଙ୍ଗୀର ବିଜେଡି ସାଂଗଠନିକ ପଦ ରାଜ ପରିବାରକୁ ଫେରିବ ନା ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁଙ୍କ ହାତକୁ ଯିବ, ତାକୁ ନେଇ ସସ୍ପେନ୍ସ ରହିଛି। କଳାହାଣ୍ଡିରେ ଜିଲ୍ଲା ସଭାପତି ପଦକୁ ନେଇ ଦୁଇ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଓ ଦିବ୍ୟଶଙ୍କର ମିଶ୍ରଙ୍କ ମଧ୍ୟରେ ଟକ୍କର ଚାଲିଛି। ରାଜଧାନୀ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଗୋଷ୍ଠୀ ବିବାଦ ଭିତରେ କାହାକୁ ଭରସା କରିବେ ନବୀନ, ତାହା ସବୁଠୁ ବଡ଼ ପ୍ରଶ୍ନ। ଏସବୁ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଚୟନକୁ ନେଇ ଗତକାଲି ଶଙ୍ଖ ଭବନରେ କେଁ ଦେଖିବାକୁ ମିଳିଥିଲା। ସାଧାରଣ ନିର୍ବାଚନର 10 ମାସ ପରେ ତୃଣମୂଳ ସ୍ତରରେ କେଉଁ ଦଳ କେତେ ମାତ୍ରାରେ ବିଶ୍ୱାସଭାଜନ ହୋଇଛି, ତାହାର ପ୍ରମାଣପତ୍ର ଆଗକୁ ଦେବାକୁ ଥିବା ନିର୍ବାଚନ ପଞ୍ଚାୟତ ଉପନିର୍ବାଚନର ଫଳାଫଳ ହିଁ ବୟାନ କରିବ। ଏଥିପାଇଁ ତିନି ପ୍ରମୁଖ ଦଳ ପକ୍ଷରୁ ଆରମ୍ଭ ହୋଇଛି ପଞ୍ଚାୟତ ଦଖଲ ରଣନୀତି। କିନ୍ତୁ ଶାସକ ବିଜେପି କାହା ନେତୃତ୍ୱରେ ପଞ୍ଚାୟତ ପରୀକ୍ଷା ଦେବ, ତାହା ଏଯାଏ ସସ୍ପେନ୍ସ ଭିତରେ। କାରଣ ସମ୍ବଲପୁର ଜିଲ୍ଲା ସଭାପତି ସମେତ ରାଜ୍ୟ ମୁଖିଆ ଚୟନ ନେଇ ଦଳ ଭିତରେ ଅଙ୍କ ଛିଣ୍ଡୁନି। ଅନ୍ୟପଟେ ବିଜେଡି କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏଭଳି କଠିନ ସ୍ଥିତିରେ ପଞ୍ଚାୟତ ପରୀକ୍ଷାରେ ଭଲ ପ୍ରଦର୍ଶନ ନ କଲେ ବ୍ୟାକଫୁଟକୁ ଠେଲି ହୋଇଯିବ ବିଜେଡି। ପିସିସି ସଭାପତି ଭାବରେ ଭକ୍ତ ଦାୟିତ୍ୱ ନେବା ପରେ କଂଗ୍ରେସ ସଂଗଠନ ସକ୍ରିୟ ହୋଇଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ଆଗକୁ ବଢ଼ିବାକୁ ଦଳ ଲକ୍ଷ୍ୟ ରଖିଛି। କିନ୍ତୁ ଭକ୍ତ ଏଯାଏ ଜିଲ୍ଲା ସ୍ତରରେ ନିଜର ଟିମ୍ ଗଠନ କରିନଥିବାରୁ ପଞ୍ଚାୟତ ପରୀକ୍ଷାରେ ଭୋଟରଙ୍କ ବିଶ୍ୱାସ ଜିତିବା କଂଗ୍ରେସ ପାଇଁ ସହଜ ହୋଇନପାରେ। ରାଜ୍ୟରେ ଏଣିକି ଶବ ପରିବହନ ପାଇଁ ରହିବ କଲ୍ ସେଣ୍ଟର। 108 ଆମ୍ବୁଲାନ୍ସ ଭଳି ରହିବ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର। ଏଥିପାଇଁ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ହୋଇଛି ପ୍ରାରମ୍ଭିକ ଆଲୋଚନା। ସରକାରୀ ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ଶବକୁ ସେମାନଙ୍କର ଘର କିମ୍ବା ଶ୍ମଶାନ ଯାଏ ପରିବହନ ପାଇଁ କାମ କରିବ ଏହି କଲ୍ ସେଣ୍ଟର। ସେପରି ଏବେ ରାଜ୍ୟରେ କେଉଁ ଜିଲ୍ଲାର ହସ୍ପିଟାଲରେ ବାର୍ଷିକ କେତେ ଲୋକଙ୍କର ମୃତ୍ୟୁ ହୋଇଛି, ସେହି ହିସାବରେ କେତେ ଶବ ପରିବହନ ଗାଡ଼ି ଆବଶ୍ୟକ, ସେ ନେଇ ତଥ୍ୟ ମାଗିଛନ୍ତି ସ୍ୱାସ୍ଥ୍ୟ ସଚିବ। ଆଗାମୀ ଦିନରେ ଶବ ପରିବହନ ପାଇଁ କିଲୋମିଟର ପିଛା ଦର କେତେ ରହିବ, ସେ ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଯାତ୍ରା କଳାକାର ଓ ମାଲିକଙ୍କ କଳି ଏବେ ସବୁ ସୀମା ଟପିଯାଇଛି। ସରକାର ଏଥିରେ ହସ୍ତକ୍ଷେପ କରିନଥିବା ବେଳେ ଯାତ୍ରା କଳାକାର ସଂଘର ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ନରୀ ପଣ୍ଡାଙ୍କୁ ନ୍ୟାୟ ନ ମିଳିବା ଯାଏ ଯାତ୍ରା ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଯାତ୍ରା କଳାକାର ଓ ମାଲିକଙ୍କ ମଧ୍ୟରେ ବିବାଦ ନୂଆ ନୁହେଁ। ଗତ କିଛିଦିନ ପୂର୍ବେ ଦୁଇଟି ଯାତ୍ରା ପାର୍ଟିରୁ ଅଗ୍ରିମ ଟଙ୍କା ନେଇ ବିବାଦ ଘେରକୁ ଆସିଥିଲେ ଜଲିଉଡର ଖଳନାୟକ ପୀୟୁଷ ତ୍ରିପାଠୀ। ସେଭଳି ହାସ୍ୟ ଅଭିନେତା ନରୀ ପଣ୍ଡା ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ମାଲିକ ତାଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିବା କହିବା ପରେ ତାଙ୍କୁ ବ୍ୟାନ୍ କରିଛି ଯାତ୍ରା ମାଲିକ ସଂଘ। ଅନ୍ୟପଟେ ନରୀଙ୍କୁ ସମର୍ଥନ କରିବାରୁ ଯାତ୍ରା ଅଭିନେତ୍ରୀ ନମିତା ଭୂୟାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରୁ ବାଲି କାଢ଼ିବା କାମ ଠପ୍ ହୋଇଯାଇଛି। 3 ବର୍ଷ ପରେ ବି ଅଧାରେ ଅଟକିଛି କାମ। ବାଲି ଭର୍ତ୍ତି କରି ମନ୍ଦିରର ଗର୍ଭଗୃହକୁ ବନ୍ଦ କରି ଦିଆଯାଇଥିବାରୁ କେବଳ ବାହାର କାରୁକାର୍ଯ୍ୟ ଦେଖି ଫେରିବାକୁ ପଡୁଛି। ବାଲି କଢ଼ା ନେଇ 2003ରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ପରେ ଏଏସ୍ଆଇ ପ୍ରତିନିଧି ସ୍ଥିତି ଅନୁଧ୍ୟାନ କରିଥିଲେ। କୁହାଯାଇଥିଲା, ଉତ୍ତର ଓ ପଶ୍ଚିମ ପାର୍ଶ୍ୱରେ ମନ୍ଦିର 4-5 ଫୁଟ ଦବିଥିବାରୁ ବିପଦ ଅଛି। 2009, 2011 ଓ 2013ରେ କୋଣାର୍କ ମନ୍ଦିରର ଲେଜର ସ୍କାନିଂ କରାଯାଇଥିଲା। ମନ୍ଦିର ଉପରୁ ଗର୍ଭଗୃହର 10 ଫୁଟ ପର୍ଯ୍ୟନ୍ତ ଜିପିଆର୍ଏସ୍ ସର୍ଭେ ସହିତ ପରୀକ୍ଷା ପାଇଁ ବାଲି ନିଆଯାଇଥିଲା। ବାଲି କାଢ଼ିବା ପାଇଁ 2022ରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ କରାଯାଇଥିଲେ ବି କାମ ସେଇଠି ଅଟକିଛି, ଯାହା ଏବେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର ଭୂମିକା ଉପରେ ପ୍ରଶ୍ନ ଉଠାଇଛି। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଯୋଗୁଁ ରାମ ମନ୍ଦିର ନିକଟରୁ ଦୃଷ୍ଟିବାଧିତ ମା କୋଳରୁ ଅପହୃତ ହୋଇଥିବା ଶିଶୁକୁ ମାତ୍ର 3 ଦିନରେ ଖୋଜି ଆଣିଲା ପୋଲିସ। ହେଲେ 5 ବର୍ଷ ବିତିଥିଲେ ମଧ୍ୟ ଏଯାଏଁ ମିଳିନି ବିଞ୍ଝାରପୁର ଅଞ୍ଚଳରୁ ନିଖୋଜ ଶିଶୁକନ୍ୟା ପିହୁର ପତ୍ତା। 2020 ଅଗଷ୍ଟ 9 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ନିଖୋଜ ହୋଇଥିଲା ପିହୁ।
ଝିଅକୁ ଖୋଜି ଆଣିବାକୁ ପିହୁର ମା ମୋନାଲିସା ମୁଖ୍ୟମନ୍ତ୍ରୀ ଅଫିସଠାରୁ ଆରମ୍ଭ କରି ସରକାରୀ ଅଫିସ ଓ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ସରକାର ବଦଳିବା ପରେ ଆଶା ରଖିଥିଲେ ଝିଅର ପତ୍ତା ମିଳିବ, କିନ୍ତୁ ଫଳ ଶୂନ। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଦେଇଥିବା ତଥ୍ୟ ଅନୁସାରେ 2020ରୁ 2024 ମଧ୍ୟରେ ରାଜ୍ୟରେ 8403 ଜଣ ଶିଶୁ ନିଖୋଜ ଅଛନ୍ତି। ଏମାନଙ୍କ ମଧ୍ୟରୁ ମାତ୍ର 1857 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି ଏବଂ ଏବେ ବି 6500ରୁ ଅଧିକ ଶିଶୁ ନିଖୋଜ ଅଛନ୍ତି। ହିନ୍ଦୁ ଧାର୍ମିକ ପୀଠ ପରିଚାଳନା କମିଟିରେ ମୁସଲମାନ ରହିପାରିବେ କି? କେନ୍ଦ୍ର ସରକାରଙ୍କୁ ଏଭଳି କଡ଼ା ପ୍ରଶ୍ନ ସୁପ୍ରିମକୋର୍ଟ ପଚାରିଛନ୍ତି। ୱାକଫ ଆଇନକୁ ବିରୋଧ କରି ଆଗତ ପିଟିସନ ଉପରେ ସୁପ୍ରିମକୋର୍ଟ ଆଜିଠାରୁ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। ପ୍ରଥମ ଦିନର ଶୁଣାଣିରେ କୋର୍ଟ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ଆବେଦନରେ କୁହାଯାଇଛି ଯେ ୱାକଫ ଆଇନରେ କରାଯାଇଥିବା ସଂଶୋଧନ ଅସାମ୍ବିଧାନିକ। ଏହା ମୁସଲିମ ସମୁଦାୟ ପ୍ରତି ଭେଦଭାବ କରୁଛି। ମନମାନି ନିଷ୍ପତ୍ତି ନେବା ପାଇଁ ଏହି ସଂଶୋଧିତ ଆକ୍ଟ ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ତେଣୁ ଏହି ଆକ୍ଟ ରଦ୍ଦ କରିବା ଏବଂ ଏହାକୁ ଲାଗୁ କରିବା ଉପରେ ରୋକ ଲଗାଇବା ଉଚିତ। କଂଗ୍ରେସ ସାଂସଦ ମହମ୍ମଦ ଜାଭେଦଙ୍କ ସମେତ ଅନେକ ଆବେଦନକାରୀ ବ୍ୟକ୍ତିଗତ ଭାବରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବକେୟା ଟଙ୍କା ଦେବା ପରେ ଶେଷରେ ବାଂଲାଦେଶକୁ ମିଳିଲା ବିଦ୍ୟୁତ୍। ଦୀର୍ଘମିଆଦୀ ବିଦ୍ୟୁତ କ୍ରୟ ଚୁକ୍ତି ପିପିଏ ଅଧୀନରେ ବାଂଲାଦେଶକୁ ଯୋଗାଣ ପାଇଁ ନିର୍ମିତ ଆଦାନୀ ପାୱାର ପ୍ଲାଣ୍ଟରେ ଦୁଇଟି ୟୁନିଟ୍ ରହିଛି। ପ୍ରତ୍ୟେକର କ୍ଷମତା 800 ମେଗାୱାଟ୍। ଶନିବାର ଗୋଟିଏ ୟୁନିଟ୍କୁ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ହୋଇଥିବା ବେଳେ ଦ୍ୱିତୀୟ ୟୁନିଟ୍କୁ ଏପ୍ରିଲ 1ରୁ ଉତ୍ପାଦନ ବନ୍ଦ ରହିଥିଲା। ଫଳରେ ବାଂଲାଦେଶରେ ବିଦ୍ୟୁତ୍ ସଙ୍କଟ ଦେଖାଯାଇଥିଲା। ଶେଖ ହସିନା କ୍ଷମତାରୁ ଯିବା ପରେ ଅନ୍ତରୀଣ ସରକାର ଆଦାନୀ ପ୍ଲାଣ୍ଟକୁ ବକେୟା ଦେୟ ଦେଇ ପାରିନଥିଲେ। ଫଳରେ ଭାରତରୁ ବାଂଲାଦେଶକୁ ବିଦ୍ୟୁତ୍ ସଂଯୋଗ ବନ୍ଦ କରିଥିଲା ଆଦାନୀ ପ୍ଲାଣ୍ଟ। ପରବର୍ତ୍ତୀ ଖବରକୁ ଆସିବା। ବାପା ହେଲେ ପୂର୍ବତନ କ୍ରିକେଟର ଜାହିର ଖାନ। ଏନେଇ ସୋସିଆଲ ମିଡିଆରେ ସେ ସୂଚନା ଦେଇଛନ୍ତି। ଅଭିନେତ୍ରୀ ସାଗରିକା ଘଟକେଙ୍କୁ 2017ରେ ବିବାହ କରିଥିଲେ ଜାହିର। ତେବେ ବିବାହର 8 ବର୍ଷ ପରେ ଜାହିର ଓ ସାଗରିକାଙ୍କ କୋଳକୁ ଆସିଛି କୁନି ଅତିଥି ଫତେହ ସିଂ ଖାନ। ଚକ୍ ଦେ ଇଣ୍ଡିଆରେ ସାଗରିକାଙ୍କ ଅଭିନୟ ତାଙ୍କୁ ବଲିଉଡରେ ପରିଚୟ ଦେଇଥିଲା। ଏହି ଫିଲ୍ମକୁ ବେଶ୍ ପସନ୍ଦ କରିଥିଲେ ଦର୍ଶକ। ଅନ୍ୟପଟେ ଜାହିର ଖାନ ବିଶ୍ୱବିଜୟୀ ଭାରତୀୟ କ୍ରିକେଟ ଦଳର ସଦସ୍ୟ ରହିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଥିବା ଜାହିର ଏବେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ମେଣ୍ଟର ଅଛନ୍ତି।